ପ୍ରଣାମ। ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ରାଜ୍ୟର ସମସ୍ତ 4 କୋଟି 50 ଲକ୍ଷ ଲୋକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ମୁଁ ରାଜ୍ୟବାସୀଙ୍କୁ ଏବଂ ରାଷ୍ଟ୍ରର ସମସ୍ତ ଅଗଣିତ ହିନ୍ଦୁ ସନାତନ ଧର୍ମୀୟ ପ୍ରେମୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ କୋଟି କୋଟି ପ୍ରଣାମ ଜଣାଉଛି। ଗୋଟିଏ ବାର୍ତ୍ତା, ମା ଯେତେବେଳେ ଧାରାପୃଷ୍ଠକୁ ଆସନ୍ତି, ସନ୍ତାନର ସୁଖ ଦୁଃଖ ସବୁ ଶ୍ରଦ୍ଧା ସହିତ ସନ୍ତାନ ଆପଣାର ଥରେ ତାଙ୍କର ପାଦ ତଳେ ଶରଣ ହେବା ସହିତ ମାଙ୍କର ଆଶୀର୍ବାଦ ସାନ୍ନିଧ୍ୟ ନେବାର ପ୍ରକୃତ ମୁହୂର୍ତ୍ତ ହେଉଛି ଏଇ ସମୟ। ଗୋଟେ କଥା, ମା ଯେତେବେଳେ ଆସନ୍ତି, ପ୍ରତ୍ୟେକ ସନ୍ତାନ ତାଙ୍କର, ପ୍ରତ୍ୟେକ ଜୀବଜନ୍ତୁ ତାଙ୍କର, ପ୍ରତ୍ୟେକ ସମସ୍ୟାର ସମାଧାନର ଉପାଦେୟ କହୁଛନ୍ତି କର୍ତ୍ତା କର୍ତ୍ତା ଦୈବ ବିଧାତା ହେଉଛନ୍ତି ସେଇ ମା। ଗୋଟିଏ ବାର୍ତ୍ତା, କୌଣସି ଜୀବଙ୍କୁ ହତ୍ୟା କରି, କୌଣସି ପ୍ରକାର ନିରୀହ ଜୀବଙ୍କୁ ହତ୍ୟା କରି ମାଙ୍କୁ ରକ୍ତ ଦେଖାଇଲେ ମା କେବେ ଶାନ୍ତି ପାଇବେନି। ସେଥିପାଇଁ ମୁଁ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରତ୍ୟେକ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ମାନବ ସମାଜର ଗୋହିତ ଜଗତ କଲ୍ୟାଣ, ଗୋମାତା ବିଷୟ ପ୍ରାଣୀର ପ୍ରାଣ, ଗୋମାତାଙ୍କୁ ସୁରକ୍ଷା ଦେବା, ପ୍ରତ୍ୟେକ ନିରୀହ ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ରାସ୍ତାଘାଟରେ ଯୋଉ ନିରୀହ ଜୀବଜନ୍ତୁଙ୍କୁ ହତ୍ୟା କରି ପର୍ବ ପାଳନ କରିବା, ତାହା କେବେ ବି ଭଲ ନୁହେଁ। ଦେଖନ୍ତୁ, ଯୋଉମାନେ ନିରୀହ ଜୀବଙ୍କୁ ହତ୍ୟା କରୁଛନ୍ତି ବା ଯୋଉ ଲୋକମାନେ ନିରୀହ ଲୋକଙ୍କୁ ହତ୍ୟା କରି ଖାଦ୍ୟ ଉଲ୍ଲାସ କରୁଛନ୍ତି ବା ଏ ପର୍ବ ପର୍ବାଣୀକୁ ଗୋଟେ ନୂଆ ରଙ୍ଗ ଢଙ୍ଗରେ ନେଉଛନ୍ତି, ସେମାନଙ୍କ ପ୍ରତି ନିଶ୍ଚିତ ମାଙ୍କର ଗୋଟେ ଦୁଃଖ କୋଉଠି ନା କୋଉଠି ଥିବ। କାହିଁକିନା ପ୍ରତ୍ୟେକ ସନ୍ତାନ ହଉଛନ୍ତି ମାଙ୍କର। ସେ ନିରୀହ ଛେଳିଟେ ହଉ, ନିରୀହ କୁକୁଡ଼ାଟେ ହଉ, ନିରୀହ ପ୍ରାଣୀ କିଏ ବି ହଉ। କିନ୍ତୁ ଦୁଃଖର କଥା, ଯୋଉ ଲୋକମାନେ, ଯୋଉ ମାନବ ସମାଜର ମଣିଷମାନେ କିଛି ଅଜ୍ଞାନ ହିସାବରେ ନିରୀହ ଜୀବ ଜନ୍ତୁକୁ ହତ୍ୟା କରୁଛନ୍ତି, ତାଠୁ ଦୂରେଇ ରୁହନ୍ତୁ। ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ରହିବା ପାଇଁ ଗୋ ଆଧାରିତ ପରିବେଶ ସୃଷ୍ଟି କରନ୍ତୁ। ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ପ୍ରାଣୀ ଜଗତକୁ ବଞ୍ଚେଇବା ପାଇଁ ହେଲେ, ଏହିପରି ସନାତନ ଧର୍ମ ଚିନ୍ତାଧାରାର ବ୍ୟକ୍ତିତ୍ୱକୁ ଆପ୍ରାଣ ଉଦ୍ୟମ ଭାବରେ ବଞ୍ଚିବା ପାଇଁ ହେଲେ, ଗୋହିତେ ଜଗତ କଲ୍ୟାଣ ଯୋଉ ବାର୍ତ୍ତା ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ପ୍ରତ୍ୟେକ ଜୀବଜନ୍ତୁଙ୍କୁ ଦୟା ପାଳନ କରିବା, ସମସ୍ତ ଜୀବଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରିବା। ଆମେ ଯଦି ପ୍ରତ୍ୟେକ ଜୀବଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରିବା, ମା ମଧ୍ୟ ଆମର ସୁରକ୍ଷା ପ୍ରଦାନ କରିବେ। ଏହି ହାର୍ଦ୍ଦିକ ଅଭିନନ୍ଦନ। ଶାରଦୀୟ ପୂଜା ଉପଲକ୍ଷେ ସମସ୍ତ ଜନସାଧାରଣର ଅଶେଷ ଅଶେଷ ଭକ୍ତିପୂର୍ଣ୍ଣ ନିବେଦନ ଭାବରେ ଜଣାଉଛି ଯେ ଏଇ ଯୋଉ ଶାରଦୀୟ ଦୁର୍ଗା ପୂଜା ଆମେ ସୁଖ ଶାନ୍ତି ସମୃଦ୍ଧିରେ ପାଳନ କରିବା ସହିତ ମାଙ୍କର ପାଦ ତଳେ କୋଟି କୋଟି ଶରଣାପନ୍ନ ନେଇ ମାଙ୍କର ଆଶୀର୍ବାଦ ନେବା। ସମସ୍ତଙ୍କର ସୁରକ୍ଷା ହିସାବରେ ଆମେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କଲେ ଆମକୁ ମାଙ୍କର ସୁରକ୍ଷା ଏବଂ ଆଶୀର୍ବାଦ। ଜୟ ଗୋମାତା।